ପାର୍ଲାମେଣ୍ଟରେ, ଲୋକସଭାରେ ଭାଷଣ ଦେବା କ୍ଷେତ୍ରରେ ବାଧକ ସୃଷ୍ଟି କରିପାରେ, ରାହୁଲ ଗାନ୍ଧୀଙ୍କ ଏକ ବିବାଦୀୟ ଭୂମିକାରେ ରଖିପାରେ, ନିଶିକାନ୍ତ ଦୁବେଙ୍କ ଭଳି ଏମ୍ପି ଗାନ୍ଧୀ ପରିବାରଙ୍କ ବିଷୟରେ ଅନେକ ଗୁଡ଼ିଏ ବିବାଦୀୟ ବହି ସାମ୍ନାକୁ ଆଣିପାରନ୍ତି। ଏସବୁ ଘଟିଛି ଏମ୍ ଏମ୍ ନରବନେଙ୍କର ବହି ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି ଯୋଗୁଁ। ଆଉ ଏହାର ପ୍ରତ୍ୟୁତ୍ତରରେ, ବହିର ଉତ୍ତରରେ ବହି ଦେବା ପାଇଁ ଆଉ କେତେ ଗୋଟି ବହିର ସହାୟତା ନିଆଯାଇଛି। ଏ ହେଉଛି ଭାରତବର୍ଷର ରାଜନୈତିକ ଇତିହାସରେ ବହି କିଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ, ତାର ଗୋଟିଏ ଗୋଟିଏ ଉଦାହରଣ। ଆପଣମାନେ ଏମ୍ ଏମ୍ ନରବନେ, ଯିଏ 2019ରୁ 2021 ପର୍ଯ୍ୟନ୍ତ ଆର୍ମିର ମୁଖ୍ୟ ଥିଲେ, ଯିଏ ଚାଇନା ଯୁଦ୍ଧ ସମୟରେ ଭାରତୀୟ ସେନା କିଭଳି କନଫ୍ୟୁଜନରେ ଥିଲା, କିଭଳି ଭାବରେ ଭାରତ ସରକାର କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଦେଇନଥିଲେ, ଯେତେବେଳେ ଚାଇନାର ଟ୍ୟାଙ୍କ ଭାରତ ଭିତରକୁ ଆସୁଥିଲା, ସୀମାରେଖା ଅତିକ୍ରମ କରୁଥିଲା ଏବଂ ଯେତେବେଳେ ଅର୍ଡ଼ର ପାଇଁ ଏମ୍ ଏମ୍ ନରବନେ ରାଜନାଥ ସିଂଙ୍କୁ ଫୋନ୍ କରୁଥିଲେ, ଯେତେବେଳେ ଏମ୍ ଏମ୍ ନରବନେ ଅର୍ଡ଼ର ପାଇଁ ଜୟଶଙ୍କର, ଯିଏ ବିଦେଶ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଫୋନ୍ କରୁଥିଲେ, କିନ୍ତୁ ଉତ୍ତର କିଛି ମିଳୁନଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୁହାଗଲା, ଯାହା ଠିକ୍ ଭାବୁଛ ତା କର। ଏହାକୁ ନେଇ ଯେତେବେଳେ ବିବାଦ ସୃଷ୍ଟି ହୋଇଛି, ଯେଉଁ ବହିଟି ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ, ରାହୁଲ ଗାନ୍ଧୀ ଯେତେବେଳେ ଏ ବହି ସମ୍ପର୍କରେ ଉଲ୍ଲେଖ କଲେ, ସେତେବେଳେ ପାର୍ଲାମେଣ୍ଟରେ ଝଡ଼ ସୃଷ୍ଟି ହେଲା ଏବଂ ତାଙ୍କ ଭାଷଣ ଅଧାରେ ବନ୍ଦ ରହିଲା। ପରବର୍ତ୍ତୀ ଦିନ ନିଶିକାନ୍ତ ଦୁବେ, ଭାରତୀୟ ଜନତା ପାର୍ଟିର ସାଂସଦ, ଆଉ କେତେ ଗୋଟି ବହି ସମ୍ପର୍କରେ ଲୋକସଭାରେ ଉଲ୍ଲେଖ କଲେ। ଦର୍ଶକ ବନ୍ଧୁ, ସେ ବହି ଗୁଡ଼ିକ ଅତ୍ୟନ୍ତ ବିବାଦୀୟ। ବିବାଦୀୟ ଏଇଥିପାଇଁ ଯେ ଏଇ ବହି ଗୁଡ଼ିକରେ ଅଛି ଗାନ୍ଧୀ ନେହେରୁ ପରିବାରର ବ୍ୟକ୍ତିଗତ ଜୀବନର କାହାଣୀ। କ'ଣ ସେ ବହି ଯାହା ନିଶିକାନ୍ତ ଦୁବେ ପାର୍ଲାମେଣ୍ଟରେ ଉଠାଇଛନ୍ତି? Reminiscences of Nehru Age by M O Mathai. ଏ ମାଥାଇ କିଏ? ମାଥାଇ ହେଉଛନ୍ତି ନେହେରୁଙ୍କର ବ୍ୟକ୍ତିଗତ ସଚିବ, ଯିଏ 1946 ମସିହାରୁ 1959 ମସିହା ପର୍ଯ୍ୟନ୍ତ ନେହେରୁଙ୍କ ପାଖରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ନେହେରୁଙ୍କ ସହିତ ତାଙ୍କର ସମ୍ପର୍କ ଖରାପ ହେଲା ଏବଂ ମାଥାଇ ଗୋଟିଏ ବହି ଲେଖିଲେ, ଯାହାର ନାଁ ହେଉଛି Reminiscences of Nehru Age by M O Mathai। ଯେଉଁ ବହି କଥା ମୁଁ ଆପଣଙ୍କୁ କହୁଥିଲେ, ଏ ରେମିନିସେନ୍ସେସରେ କ'ଣ ସେ କହିଛନ୍ତି? ସେ କହୁଛନ୍ତି ଯେ ବ୍ୟକ୍ତିଗତ ଜୀବନ, ଜବାହରଲାଲ ନେହେରୁଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମାଥାଇ ତାଙ୍କ ବହିରେ ଉଲ୍ଲେଖ କରୁଛନ୍ତି। ସେ କହୁଛନ୍ତି, ନେହେରୁଙ୍କର ମୁଡ୍ କେମିତି ରହୁଥିଲା, ବିଶ୍ୱ ନେତାମାନଙ୍କ ସମ୍ପର୍କରେ ତାଙ୍କର ମତ କ'ଣ ଥିଲା ଆଉ ସମ୍ପର୍କ କ'ଣ ଥିଲା, ଏ ସମ୍ପର୍କରେ ମାଥାଇ ଅତ୍ୟନ୍ତ ବିବାଦୀୟ କଥା ସବୁ ଲେଖୁଛନ୍ତି। ନେହେରୁଙ୍କର ବ୍ୟକ୍ତିଗତ ଜୀବନର ଅନୈତିକ ସମ୍ପର୍କ କଥା ଉଲ୍ଲେଖ କରୁଛନ୍ତି, ଯେମିତି ପଦ୍ମଜା ନାଇଡୁ, ସରୋଜିନୀ ନାଇଡୁଙ୍କର ଝିଅ, ତାଙ୍କ ସହିତ ନେହେରୁଙ୍କର ସମ୍ପର୍କ, ନେହେରୁଙ୍କ ବିରୁଦ୍ଧରେ ଆସିଥିବା ଭ୍ରଷ୍ଟାଚାରର ଅଭିଯୋଗ, ଇନ୍ଦିରା ଗାନ୍ଧୀଙ୍କ ସହ ମଥାଇଙ୍କ ସମ୍ପର୍କ ବିଷୟରେ ଯେଉଁ ଅଭିଯୋଗ ଆସିଥିଲା, ତାହା ମଧ୍ୟ ପରବର୍ତ୍ତୀ ସମୟରେ ବହି ଆକାରରେ ପ୍ରକାଶିତ ହୋଇଥିଲା, ଯାହା ବିବାଦୀୟ ହୋଇଥିଲା। ନେହେରୁଙ୍କ ସମ୍ପର୍କରେ କ'ଣ କହିଛନ୍ତି ମଥାଇ? ନେହେରୁ ଆଉ ଏଡୱିନା ମାଉଣ୍ଟ ବେଟେନଙ୍କ ସମ୍ପର୍କରେ ଏହି ପୁସ୍ତକରେ ଉଲ୍ଲେଖ ରହିଛି। ଆଉ ଗୋଟିଏ ପୁସ୍ତକ ଯାହାର ନାଁ ହେଉଛି Indian Summer: The Secret History of the End of an Empire। ବ୍ୟକ୍ତିଗତ ଜୀବନକୁ କିଭଳି ପୁସ୍ତକ ଆକାରରେ ଲେଖାଯାଏ ଆଉ କେଉଁଭଳି ପରିସ୍ଥିତିରେ ଲେଖାଯାଏ? ସେଇଭଳି ପରିସ୍ଥିତିରେ ଲେଖାଯାଏ ଯେତେବେଳେ କୌଣସି ବ୍ୟକ୍ତି କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ ସିଏ ଜାଣିଥିବା କଥାକୁ ପ୍ରକାଶ କରନ୍ତି, ଯାହାକୁ ଭେରିଫାଏ କରିବାର କୌଣସି ସୁଯୋଗ ନଥାଏ। ନେହେରୁଙ୍କର ଏଡୱିନା ମାଉଣ୍ଟ ବେଟେନଙ୍କ ସହ କି ପ୍ରକାରର ସମ୍ପର୍କ ଥିଲା, ସେ ସମ୍ପର୍କରେ କୌଣସି ତଥ୍ୟ ଆମ ପାଖରେ ନାହିଁ।
କେବଳ ମାଥାଇ ଯାହା କହୁଛନ୍ତି, ଆମେ ତାଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଯେଉଁମାନେ ଭାବୁଥିବେ ଯେ ସତରେ କ'ଣ ଥିଲା କି, କିଛି ତଥ୍ୟ ନାହିଁ, କିଛି ପ୍ରମାଣ ନାହିଁ, କିନ୍ତୁ ମାଥାଇ ତାଙ୍କ ଅଭିଜ୍ଞତାରୁ ଏସବୁକୁ ଲେଖିଛନ୍ତି। ଆଉ କାହାର କାହା ସହିତ ବ୍ୟକ୍ତିଗତ ସମ୍ପର୍କ କ'ଣ ଥିଲା, ଲେଡି ମାଉଣ୍ଟବେଟେନଙ୍କ ସହ ନେହେରୁଙ୍କର ସମ୍ପର୍କ କ'ଣ ଥିଲା, ତାକୁ ଆପଣ ପ୍ରମାଣ କେମିତି କରିବେ? ଆପଣ ଯଦି ଏହାକୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ମାଥାଇଙ୍କୁ ବିଶ୍ୱାସ କରୁଛନ୍ତି। ଜଣେ ବ୍ୟକ୍ତିଙ୍କୁ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ତାଙ୍କ ଲେଖା ଥିବା କଥା ଗୁଡ଼ିକୁ ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କ ବହିକୁ ବିଶ୍ୱାସ କରୁଛନ୍ତି। ପ୍ରମାଣ ତଥ୍ୟ ଏ ସମ୍ପର୍କରେ କିଛି ନାହିଁ। ଆଉ ଗୋଟିଏ ବହି ଯାହା ନିଶିକାନ୍ତ ଦୁବେ କହିଛନ୍ତି, The Red Sari by Xavier Moreau, ଯାହା 2008 ମସିହାରେ ଲେଖାଯାଇଥିଲା, 2015 ମସିହାରେ ପ୍ରକାଶିତ ହୋଇଥିଲା, ଯେଉଁଥିରେ ସୋନିଆ ଗାନ୍ଧୀଙ୍କର ଜୀବନୀ ରହିଛି। ଇଟାଲୀରୁ ଭାରତ ଆସିବା, ରାଜୀବ ଗାନ୍ଧୀଙ୍କ ସହ ତାଙ୍କର ବିବାହ, ପରିବାରର ଦୁଃଖ, ଇନ୍ଦିରା ଆଉ ରାଜୀବଙ୍କର ହତ୍ୟା। ଏହା ସୋନିଆଙ୍କୁ ସାହସୀ ବୋଲି ଚିତ୍ରଣ କରେ, କିନ୍ତୁ ଏଥିରେ ଅନେକ ଗୁଡ଼ିଏ କାଳ୍ପନିକ ସଂଳାପ ଆଉ ଦୃଶ୍ୟ ଅଛି। ଭାରତରେ ପ୍ରଥମେ ଏହା ନିଷିଦ୍ଧ ହୋଇଥିଲା, କିନ୍ତୁ ଅତ୍ୟଧିକ ପ୍ରଶଂସାତ୍ମକ ଆଉ ଏକ ଭିନ୍ନ ଧରଣର ଉପନ୍ୟାସ ଭାବି ଆମେ ଏହାକୁ ଗ୍ରହଣ କରୁ। ଏହା ପଛରେ ମଧ୍ୟ କୌଣସି ତଥ୍ୟ ଆଉ ପ୍ରମାଣ ନାହିଁ ଯେ ପ୍ରକୃତରେ ସୋନିଆ ଗାନ୍ଧୀଙ୍କ ସପକ୍ଷରେ ଯାହା କୁହାଯାଇଛି, ଏହା ପଛରେ ଆଧାର କ'ଣ ରହିଛି। ଆଉ ଗୋଟିଏ ବହି ଯାହା ନାଁ ହେଉଛି The Accidental Prime Minister by Sanjay Baru. Sanjay Baru press ଉପଦେଷ୍ଟା ଥିଲେ ମନମୋହନ ସିଂଙ୍କର। ସେ ଗୋଟିଏ ବହି ଲେଖିଛନ୍ତି, ଯାହା ପରବର୍ତ୍ତୀ ସମୟରେ ଫିଲ୍ମରେ ରୂପାନ୍ତରିତ ହୋଇଛି, ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ଆକସ୍ମିକ ଭାବରେ ଯେମିତି ପ୍ରଧାନମନ୍ତ୍ରୀ ହେଲେ ମନମୋହନ ସିଂ, ସେଇ କାହାଣୀଟି ଏଥିରେ ଉଲ୍ଲେଖ ରହିଛି। ଏଥିରେ କୁହାଯାଇଛି, ସଖୀ କଣ୍ଢେଇ ବା ଖେଳନା ଭଳି ଭୂମିକାରେ ଥିଲେ ମନମୋହନ ସିଂ, ପ୍ରକୃତ କ୍ଷମତା ଥିଲା ସୋନିଆ ଗାନ୍ଧୀଙ୍କ ହାତରେ। ସୋନିଆ ଗାନ୍ଧୀ ୟୁପିଏର ଅଧ୍ୟକ୍ଷା ଥିଲେ, ନ୍ୟାସନାଲ ଆଡ଼ଭାଇଜରୀ କାଉନସିଲ୍ କରିଥିଲେ ଏବଂ ସରକାରଙ୍କର ସମସ୍ତ ନିଷ୍ପତ୍ତିକୁ ଅକାମୀ କରିଦେବାର କ୍ଷମତା ସୋନିଆ ଗାନ୍ଧୀଙ୍କର ଥିଲା। ଅର୍ଥାତ୍ ନାଁକୁ ମାତ୍ର ପ୍ରାଇମ୍ ମିନିଷ୍ଟର ଥିଲେ ମନମୋହନ ସିଂ, ପ୍ରକୃତ କ୍ଷମତା ଥିଲା ସୋନିଆ ଗାନ୍ଧୀଙ୍କ ପାଖରେ। ଏ ବହିଟି 2014 ମସିହାରେ ପ୍ରକାଶିତ ହୋଇଥିଲା। ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଥିଲା।